ଯଦି ଆପଣ ଗୋଟେ କୁକୁରକୁ ଦେଖୁଛନ୍ତି, ତାର ଖଣ୍ଡିଆ ହେଇଯାଇଛି କିମ୍ବା ସ୍କିନ୍ ଇନଫେକ୍ସନ ହେଇଯାଇଛି, ଆପଣ କ'ଣ କରିବେ? ଚିନ୍ତା କରନ୍ତୁନି। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଆଉ କନଫ୍ୟୁଜ ହେବାକୁ ପଡ଼ିବନି ଆପଣ କ'ଣ କରିବେ। ଆପଣଙ୍କର ପ୍ରଥମ କାମ ହେଲା ତାକୁ ଗୋଟେ ଆଇଭରମେକ୍ଟିନ୍ ଟାବଲେଟ୍ ଦେବେ, ସେ ପୁଣି ଖାଲି ପେଟ। ବଡ଼ କୁକୁର ହେଇଥିଲେ ଗୋଟେ ଟାବଲେଟ୍ ଆଉ ଛୋଟ କୁକୁର ବା 6 ମାସରୁ ଅଧିକ ହେଇଥିଲେ ଅଧା ଟାବଲେଟ୍। ଏଇ ଟାବଲେଟ୍ 7 ଦିନକୁ ଥରେ ଗୋଟେ ମାସ ପର୍ଯ୍ୟନ୍ତ ଦେବେ। ଯୋଉ ଦିନ ତାକୁ ଆଇଭରମେକ୍ଟିନ୍ ଟାବଲେଟ୍ ଦେବେ, ସେଦିନ ତାକୁ ଆଉ କିଛି ବି ଟାବଲେଟ୍ ଦେବେ। ଏଇ ଆଇଭରମେକ୍ଟିନ୍ ଟାବଲେଟଟା ଡଗର ସ୍କିନ୍ ଇନଫେକ୍ସନ ହେଇଥାଉ, ତାର ଟିଙ୍କ ଲାଗିଥାଉ କିମ୍ବା ଖଣ୍ଡିଆ ହେଇଥାଉ, ସବୁଥିରେ କାମ। ମେନ୍ କଥା ହେଲା, ଖଣ୍ଡିଆରେ ପୋକ ଲାଗିଲେ କୁକୁର ଜଲ୍ଦି ମରିଯାଆନ୍ତି ଆଉ ଏଇ ମେଡିସିନ ଖାଇଲା ପରେ ଖଣ୍ଡିଆରେ କେବେ ବି ପୋକ ହୁଅନ୍ତି। ତାପରେ ଆପଣ କୁକୁର ପାଇଁ ଯେକୌଣସି ଆଣ୍ଟିବାୟୋଟିକ ଟାବଲେଟ୍ ଆଣିକି ଖାଇସାରିବା ପରେ ଦିନକୁ ଥରେ 5ରୁ 7 ଦିନ ପର୍ଯ୍ୟନ୍ତ ଦେଇପାରିବେ। ଆଉ ଯଦି ଛୋଟ ଖଣ୍ଡିଆ ହେଇଛି, ତାହେଲେ ଆପଣ ନିଓସ୍ପୋରିନ୍ ପାଉଡର ଆଉ ଡିମ୍ୟାକ୍ସ ସ୍ପ୍ରେ ବି ଖାଲି ପକେଇଲେ ଭଲ ହେଇଯିବ। କିନ୍ତୁ ଖଣ୍ଡିଆ ଛୋଟ ହଉ କି ବଡ଼ ହଉ, ଆପଣ ଆଇଭରମେକ୍ଟିନ୍ ଟାବଲେଟଟା ନିଶ୍ଚୟ। କୁକୁରର ଖଣ୍ଡିଆ ଦେଖିବା ମାତ୍ରେ ହିଁ ଆପଣ ତାର ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ହିଁ ଷ୍ଟାର୍ଟ କରିଦିଅନ୍ତୁ, କାରଣ ଟିକେ ଡେରି ହେଲେ ସେଥିରେ ପୋକ ଲାଗିଯିବ ଆଉ କୁକୁର ମରିବାର ଚାନ୍ସେସ୍ ଅଧିକ ହେଇଯିବ। ଆପଣ ଆଉ ଡଗର କୋଉ ଟ୍ରିଟମେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିକି ଜଣେଇଲେ ମୁଁ ଗୋଟେ ଭିଡ଼ିଓ ବନେଇଦେବି।